କ'ଣ କହୁଛୁ? ମୁଁ ସାଇକେଲ ସଜାଡ଼ି ପାରିବିନି। ମୁଁ କେତେ ଥର ତ ସାଇକେଲଟା ସଜାଡ଼ିଲିଣି, ଆଗେ କହିଲୁ ମୋତେ।
ତମେ ଯୋଉ ସ୍କୁଟି ତମର ସଜାଡୁଛ, କେତେ ଥର?
ମୁଁ ସ୍କୁଟିଟା କେତେ ଥର, ନୂଆ ସ୍କୁଟିଟା ସଜାଡ଼ିଛି କହିଲୁ ମୋତେ ଆଗେ।
ଭାଇ, ତିନି ଚାରି ଥର ସଜାଡ଼ିଲଣି।
ତିନି ଚାରି ଥର। ଆଉ ଇଞ୍ଜିନ୍ ଅଏଲଟା ଚେଞ୍ଜ ହେବନି?
ନାଇଁ, ମୋ ଆଚ୍ଛା ଏଇଟା ଯାଉଛି, ମୋର ସାଇକେଲଟା ସଜାଡ଼ି ଦବ ନା ମୋର ସାଇକେଲ।
ସିଏ ହେଉଛି, ଶୁଣୁ, ସିଏ ହେଉଛି ତୋର ନା, ନା।
ନାଇଁ, ମୋ ସାଇକେଲ ଟାୟାରଟା ଚେଞ୍ଜ ହବନି?
ଏତେ କଥା ନାହିଁ, ଶୁଣୁ, ସେଟା ହେଉଛି ତୋର ସାଇକେଲ, ମୋର ହେଉଛି ଗାଡ଼ି। ତୋର ପୁରା ମଝିରେ ଏବେ ଖର୍ଚ୍ଚ କରିଥିଲି ଥରେ 400 ଟଙ୍କା, ଥରେ 800 ଟଙ୍କା, 900 ଟଙ୍କା ଥରେ, 400 ଟଙ୍କା ଥରେ, ପୁଣି 300, ପୁଣି ଏବେ ତୁ ଚାଲି ଚାଲିକିନା ଟ୍ୟୁସନ୍ ଯିବୁ, ସ୍କୁଲ ଯିବୁ।
କାଇଁ?
ହଁ।
ନା।
ହଁ ବା କହିଲି। ତାର ସାଇକେଲ ସଜଡ଼ା ହେଉନି, ତା ମନ ପୁରା ଦୁଃଖ। ମୋ ସହିତ ଏମିତି ଝଗଡ଼ା କରୁଛି ସଦାବେଳେ, ମୋ ସାଇକେଲ ସଜାଡ଼ି ଦିଅ, ସଜାଡ଼ି ଦିଅ। ତାକୁ ସାଇକେଲଟା ସଜଡ଼ା ହେଉନି। ସାଗର, ସାଗର, ଏ ସାଗର, ତା ସାଇକେଲଟାକୁ ନିହାତି ସଜାଡ଼ିବା ପାଇଁ ପଡ଼ିବ। ତା ସ୍କୁଲ ଖୋଲିଲାଣି। କ'ଣ କହୁଛୁ? କ'ଣ କହୁଛୁ କହୁନୁ, କ'ଣ କହୁଛୁ?
ସାଇକେଲ ସଜାଡ଼ି ଦିଅ।
ହାଁ, ତୋ ସାମ୍ନାରେ ଆସିକିନା କହୁନୁ, କ'ଣ କହୁଛୁ କହ।
ମୋ ସାଇକେଲ ସଜାଡ଼ି ଦିଅ।
ହାଁ?
ସାଇକେଲ।
ମୁଁ ସାଇକେଲଟା ସଜାଡ଼ି ଦିଏ, ପୁଣି ଯଦି ଖରାପ ହେଲା କିଏ ତାକୁ ସଜାଡ଼ିବ?
ଆଉ ଖରାପ ହବନି।
ହଁ, ଆଉ ଯଦି ହେଲା?
ଆଉ ସଜଡ଼ା ହବନି।
ଗ୍ୟାରେଣ୍ଟି କ'ଣ ଦେବୁ?
ଗ୍ୟାରେଣ୍ଟି ପଇସା ଦେବି।
ଫେରେଇ ଦେବୁ? ହଉ, ଏଇ କଥା ଆପଣମାନେ ସମସ୍ତେ ସାକ୍ଷୀ ରହିଲେ, ସାଗରର ସାଇକେଲ ସଜଡ଼ା ହେବ। କିନ୍ତୁ ଯଦି ନେକ୍ସଟ ଟାଇମ୍ ଖରାପ ହେବ, ଆଉ ହେବନି।
ହଁ। କେବେ?
ହେଲା, ସଜଡ଼ା ହେବ, ଡେଟ୍ ମୁଁ ତୋତେ କହିବି, ହେଲା।
ଏଇନା ଲୋକ ସାକ୍ଷୀ ରହିବେ କି ନାହିଁ?
22 ତାରିଖ ଦିନ ତ ସାଇକେଲ ସଜଡ଼ା ହେବ। ରାଗିକିନା ପଳେଇଲି। ହଉ, ସଜଡ଼ା ହବ, ହେଲା ସାଗର।